ନିଜକୁ ସବୁବେଳେ ଖୋଜିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କୁ ସେଇ ଲୋକମାନଙ୍କ ବିଚାରକୁ ବି ନେବାକୁ ପଡ଼ିବ ଯେଉଁମାନେ ନିଜେ କିଛି ଜାଣନ୍ତି ନାହିଁ। ଅନ୍ୟମାନଙ୍କୁ କେଉଁ ପର୍ଯ୍ୟନ୍ତ ମନେଇବାରେ ଲାଗିଥିବ, କେବେ ଥରେ ନିଜକୁ ବି ପଚାରିଦିଅ କି ସେ କେଉଁ ଅବସ୍ଥାରେ ଅଛି। ମନର ଶାନ୍ତିଠୁ ଅଧିକ ଏ ଦୁନିଆରେ କୌଣସି ଧନ ସମ୍ପତ୍ତି ନାହିଁ। ଯଦି ଦୁନିଆରେ ଆମେ ଶକ୍ତିଶାଳୀ ମଣିଷ ଖୋଜିବା, ତେବେ ଦୁଇଟି ମଣିଷ ହିଁ ଶକ୍ତିଶାଳୀ ବାହାରନ୍ତି। ପ୍ରଥମ ସିଏ ଯିଏ ବଦଳି ଯାଇଛି, ଆଉ ଦ୍ୱିତୀୟ ସିଏ ଯିଏ ଏକେଲା ରହିଛି। ଲୋକମାନେ ଗହଳିରେ ବି ଶୋଇଯାଉଛନ୍ତି, କିନ୍ତୁ ଗୋଟିଏ ଲୋକର ମୌନ ରହିବା ମୋତେ ଶୁଆଇ ଦେଉନାହିଁ। କେବେ କେବେ ସବୁ ଜିନିଷକୁ ଜୀବନରେ ଜାବୁଡ଼ି ଧରିବା ଭୁଲ ହୋଇଥାଏ। ବେଳେବେଳେ କିଛି ଜିନିଷକୁ ଜୀବନରୁ ଯିବାକୁ ଦେବା ହିଁ ବହୁତ ଭଲ ହୋଇଥାଏ। ମୁଁ ସବୁଠୁ ଅଧିକ ଧୋକା ନିଜ ଆଖିଠାରୁ ହିଁ ପାଇଛି। ଯେଉଁ ଲୋକମାନଙ୍କୁ ଯେମିତି ମୁଁ ଦେଖିଲି, ମୁଁ ସେମିତି ହିଁ ବିଶ୍ୱାସ କରିଦେଲି, କିନ୍ତୁ ପରେ ମୁଁ ଜାଣିବାକୁ ପାଇଲି ଲୋକମାନେ ଯେମିତି ଦେଖାଯାଆନ୍ତି ଭିତରୁ ସେମିତି ନୁହନ୍ତି। ଭଲ ପାଇବା କାହିଁକି ଏତେ କଷ୍ଟ ଦିଏ ସେ କଥା ମୁଁ ଜାଣିନି। ହସୁଥିବା ମଣିଷ ବି ମରିବା ପାଇଁ ମାଗେ ଭଗବାନଙ୍କୁ। କିଛି ସ୍ୱାର୍ଥପର ଲୋକ ଜୀବନରେ ପ୍ରବେଶ କରିଯାଆନ୍ତି ସାହେବ, ନହେଲେ ଜୀବନ ଏତେ ବି ଖରାପ ନୁହଁ। ଏଠି କଥା ଦେବା ତ ଲୋକମାନେ ବହୁତ ଭଲରେ ଜାଣିଛନ୍ତି, କାଶ ସେ କଥାକୁ ନିଭେଇବା ବି ଜାଣିପାରିଥାନ୍ତେ। ଜୀବନରେ ଏଇ ଦୁଇଟି ଜିନିଷକୁ ଗଣିବା ଛାଡ଼ିଦିଅ, ବହୁତ ଖୁସିରେ ରହିବ। ପ୍ରଥମ ନିଜ ଦୁଃଖକୁ, ଆଉ ଦ୍ୱିତୀୟ ଅନ୍ୟର ସୁଖକୁ। ଗୋଟେ ମିଛ 100ଟି ମିଛ କହିବ, ତମେ ସତ କହି ଚାଲ, ଦେଖିବ ବୁଝିବା ଲୋକ ନିଶ୍ଚୟ ବୁଝିଯିବ। ଜୀବନ ପାଖରେ ଯେଉଁ ମଣିଷର ସବୁଠୁ କମ୍ ଅଭିଯୋଗ ରହିଛି, ସତ କଥା ବନ୍ଧୁ, ସେଇ ମଣିଷ ତା ଜୀବନରେ ବହୁତ ଖୁସିରେ ରହିଛି। ଆପଣ ଆପଣଙ୍କ ନିଜ ଇଚ୍ଛା ଅନୁସାରେ କାହାକୁ ଚାହିଁ ତ ପାରିବେ, କିନ୍ତୁ ଆପଣ ନିଜ ଇଚ୍ଛା ଅନୁସାରେ କାହାକୁ ଭୁଲି ପାରିବେ ନାହିଁ। ଅଜଣା ହୋଇ ରହିବା ହିଁ ବହୁତ ଭଲ ହୋଇଥାଏ, କାହିଁକି ନା ପାଖକୁ ଆସି ଲୋକେ କେବଳ ଧୋକା ହିଁ ଦିଅନ୍ତି। କାହା ପଛରେ ଏତେ ବି ପାଗଳ ହେଇଯାଅନି କି ସେ ତୁମକୁ ପାଗଳ ହିଁ ଭାବିଦେବ। ଇଜ୍ଜତ ବହୁତ ଦାମୀ ଜିନିଷଟାଏ ବନ୍ଧୁ, ଏହାକୁ କୌଣସି ସ୍ୱାର୍ଥପର ଲୋକଠାରୁ କେବେ ବି ଆଶା କରିବ ନାହିଁ। ଲୋକମାନଙ୍କ କଥାକୁ ଶୁଣି କୌଣସି ମଣିଷ ବିଷୟରେ ଭୁଲ ଚିନ୍ତାଧାରା ନେବା ସବୁଠାରୁ ବଡ଼ ଭୁଲ ହୋଇଥାଏ। ଯିଏ ନିଜର ଔକାତ ବନେଇ ପାରିବ ନାହିଁ, ପ୍ରଥମ ୟା ତ ତାକୁ କାହାର ଗୁଲାମୀ କରିବା ପାଇଁ ପଡ଼ିବ, ଆଉ ଦ୍ୱିତୀୟ ଦୁନିଆ ତାକୁ ତା ଔକାତ ଦେଖେଇବ। କିଛିଟା ଲୋକଙ୍କୁ ଯେତେ ବି ନିଜର ବନେଇବା ପାଇଁ ଚେଷ୍ଟା କର, କିନ୍ତୁ ପରିଶେଷରେ ସେମାନେ ଜଣେଇ ଦିଅନ୍ତି ସେମାନେ କେବେ ବି ଆମର ନିଜର ହୋଇପାରିବେ ନାହିଁ। ନିଜର କଷ୍ଟ ପାଇଁ ଦୁନିଆକୁ ଦୋଷ ଦିଅନି, ନିଜ ମନକୁ ବୁଝାଅ, ଆଉ ତୁମ ମନର ପରିବର୍ତ୍ତନ ହିଁ ତମ କଷ୍ଟର ଅନ୍ତ କରିବ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଖୁସି କାହା ସହ ବି ବାଣ୍ଟି ପାରନ୍ତି, କିନ୍ତୁ ଆପଣଙ୍କର ଦୁଃଖ କଷ୍ଟ କେବଳ ଭରସା ଥିବା ଲୋକଙ୍କୁ ହିଁ କହିବେ। ଠିକ୍ ବିଚାର ବି ଭୁଲ ସାବିତ ହୋଇଯାଇଥାଏ ଯଦି ସେ ସମୟ ଥାଉ ଥାଉ ନିଆଯାଇନଥାଏ। କଷ୍ଟ ତମ ଉପରେ ବିତିଲେ ତମେ ବି ଜାଣିପାରିବ କି କେତେ କଷ୍ଟ ହୁଏ କାହାକୁ ଅଣଦେଖା କରିବାରେ। କାହିଁକି ତୁମେ ଚିନ୍ତା କରୁଛ ଯଦି ଲୋକେ ତମମାନଙ୍କୁ ବୁଝିପାରୁନାହାନ୍ତି? ଚିନ୍ତା ତ ତମକୁ ସେତେବେଳେ କରିବା ଦରକାର କି ତମେ ନିଜେ ନିଜକୁ ବୁଝିପାରୁନାହଁ। ମଣିଷର ସମ୍ପତ୍ତି ଧନ ନାହିଁ କି ଦୌଲତ ନାହିଁ, ମଣିଷର ସମ୍ପତ୍ତି ତ ତା ମନ ଆଉ ତା ପରିବାର ହୋଇଥାଏ। କେବଳ ସେଇ ଦୀପ ହିଁ ହାତକୁ ଜଳେଇ ଦିଅନ୍ତି ଯେଉଁ ଦୀପକୁ ଆମେ ପବନରୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି। ଏମିତି ତ ବହୁତ ଲୋକ ଭୁଲି ଯାଇଛୁ ଆମେ ଆମ ଜୀବନରେ, କିନ୍ତୁ ତୁମ ପରି ଏତେ ମନେ କେହି ବି ପଡ଼ିନି। ଆପଣ ସେଇ ଲୋକ ସହ ସେତିକି ହିଁ ମିଳାମିଶା କରନ୍ତୁ, ସେଇ ଲୋକ ଯେତିକି ଆପଣଙ୍କ ସହ ମିଳାମିଶା କରିବାକୁ ଚାହୁଁଛି।
ନହେଲେ ଦିନ ଆସିବ ଆପଣଙ୍କୁ କାନ୍ଦିବା ପାଇଁ ପଡ଼ିବ। ପଇସା ପାଖରେ ଜିଭ ନାହିଁ ଏହା ସତ, କିନ୍ତୁ ପଇସା ବହୁତ କିଛି କହୁଥାଏ।